ଜୁହାର, ଜୟ ମା ସମଲେଇ। ଇଚ୍ଛା ବେବି ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ବୁଲିଯିମା କୋରାପୁଟ ଜିଲ୍ଲାରେ ଥିବା ଦେଓମାଳି, ଯେନ୍ଟାକି ଆମର୍ ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଚାଲ, ପହେଲା ଷ୍ଟାର୍ଟିଂରୁ କେନ୍ତା କେନ୍ତା ଅଛେ କାଣା ଯେ ମୁଇଁ ସବୁ କିଛି ଡିଟେଲ୍ସ ବତେଇ ଦଉଛେଁ। ଭିଡ଼ିଓକେ ସ୍କିପ୍ ନି କରିବେ। ସ୍କିପ୍ କରବେ ବୋଲେ ହେଟାନ୍କେ ଗଲେ କାଣା କାଣା ହଉଛେ, କେତେ କେନ୍ତା କେନ୍ତା ରହୁଛନ୍, କ୍ୟାମ୍ପିଂ କଲେ କାଣା କାଣା ହଉଛେ, କିଛି ଆପଣମାନେ ଜାନି ନି ପାରୁନ୍। ଫାଷ୍ଟରୁ ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖୁନ୍। ଆମେ ତ ଏଠାନ୍କେ ପହୁଞ୍ଚୁନ୍ ପହୁଞ୍ଚୁନ୍ ଆମକୁ ରାତ ହେଇଯାଇଥିସି, ତ ସେଥିର୍ଲାଗି ଆମେ ଭାବସୁଁ ଏଠାନ କ୍ୟାମ୍ପିଂ କର୍ମୁ ରାତି ବୋଲିକରି। କ୍ୟାମ୍ପ କରବାର୍ ଲାଗି ହେଲେ ଆମକୁ ଏଠାନ କ୍ୟାମ୍ପିଂର ସୁବିଧା ବି ଦଉଛନ୍ ସେମାନେ। ହେନ ଟେଣ୍ଟ ବି ଦଉଛନ୍। ଗୁଟେ ଟେଣ୍ଟକେ 1000 ଟଙ୍କା ପଡ଼ୁଛେ। ଆଉ ରାତିରେ ଯଦି କାର୍ ନେଇକି ଯାଇଥିବେ, କାର୍ ଯଦି ରହେବା ବେଲେ ଏଣ୍ଟ୍ରି ଟିକେଟ୍ ନଉଛନ୍ 300 ଟଙ୍କା। ତ ରାତିରେ ତ ଆମେ ବହୁତ ମଜା କଲୁ। ଏଇଟା ତ ସକାଳ ହେଇଗଲାନ। ସକାଳେ କେତେ ଭିଡ଼ ଅଛନ୍ ଦେଖୁନ୍। ଆଉ ସୂର୍ଯ୍ୟ ଉଦୟ ହେଲାଟା ଏତେ ସୁନ୍ଦର ଲାଗୁଛି ପାହାଡ଼ ଉପରୁ ଦେଖବାର୍ ଲାଗି। ବାପରେ, ପୁରାପୁରି ସ୍ୱର୍ଗକେ ପୁରା ପଲେଇ ଆସିନି ଏନ୍ତା ଫିଲ୍ ହଉଛି। ଆମେ ତ ଏତେ ଥଣ୍ଡା ଲାଗୁଥିଲା ବି ଆମର ଇଚ୍ଛା ଆଦ୍ୟା ଦୁଇ ଜଣ ଏତେ ଥଣ୍ଡାରେ ବି ସେଠାନ ଥିଲେ ଆଉ ଦେଖୁଥନ୍, ମଜା କରୁଥନ୍। ଏଇଟା ଚାଲ ପଲେଇ ଯିମା ପୁରା ଦେଓମାଳି ଉପରକେ। ଏଇଟା ତ ଆମେ ଅଧା ଦୂର ତକ ଚଢ଼ିକରି ଆସିଲୁନ। ଏତେ ମଜା ଲାଗୁଛେ। ରାସ୍ତା ତ ଯେନ୍ତା ଅଛି ଯେ ନି କହୁନ। ଛୋଟ ଛୋଟ ଛୁଆମାନେ ବିଲକୁଲ ତ ଚଢ଼ି ନି ପାରନ୍। ଫିର୍ ବି ଆମର ଇଚ୍ଛା ଚାଲି ଚାଲି ପଲେଇ ଯାଉଛି କାହିଁ କାହିଁ ଦୂର। ଏତେ ସୁନ୍ଦର ଲାଗୁଛେ ବୋଲୁଛେ। ଯେନ୍ଟାକି କହେସନ୍ ଦେଓମାଳି ହଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଆଉ ପୁରା ଏତେ ସୁନ୍ଦର ଲାଗୁଛି, ପୁରାପୁରି ସ୍ୱର୍ଗର ଫିଲ୍ ଆସୁଛି ଯାହାକି ଗଲେ। ତ ସମସ୍ତେ ଆସୁନ୍। ଏହା କୋରାପୁଟ ଯେବେ ବି ଆସୁଛନ୍, ଇ ୱିଣ୍ଟର ଟାଇମ୍ରେ ଆସୁନ୍। ଏତେ ଭଲ୍ ଲାଗୁଛି ଯେ ପୁରା ଏତେ ସୁନ୍ଦର ଲାଗ୍ବା ଯେ ଭାବି ବି ନିଥିବେ, ସତେ ପୁରା ସ୍ୱର୍ଗକେ ଆସିନି ଏନ୍ତା ଫିଲ୍ ହେବା। ଏତେ ଦେଖ, ପୁରା ପାହାଡ଼ ଉପରେ ଆମେ ଅଛୁ, ପୁରା ବାଦଲ ପୁରା ଢାଙ୍କି ଦେଇଛି ଆମକୁ। ଆଉ ଏତେ ଜଣ କ୍ୟାମ୍ପିଂ କରୁଛନ୍ ଏଠାନ, ରାତିରେ ନାଇଟ୍ କ୍ୟାମ୍ପ କରୁଛନ୍, ଏତେ ମଜା ଲାଗୁଛି। ଇ ଦେଓମାଳି ହଉଛି କୋରାପୁଟ ଠାନୁ 61ରୁ 65 କିଲୋମିଟର ଭିତରେ ପଡ଼ୁଛି। ଆଉ ଆସିଲା ବେଲାକେ ତ ଏତେ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି ଯେ ଫଟୋ ଆଉ ଆସବାର୍ ଲାଗି ଏତେ ମଜା ଲାଗୁଛି ଯେ ମନକେ ପୁରାପୁରି ମୋହି ନଉଛି। ଆଉ ଯେନ୍ଟାକି କୁହାଯାଏସି କୋରାପୁଟ ହଉଛି ଓଡ଼ିଶାର ସ୍ୱର୍ଗ ବୋଲିକରି, ସତ୍ କଥା। କୋରାପୁଟ ହଉଛି ରିଏଲିରେ ଓଡ଼ିଶାର ସ୍ୱର୍ଗ। ଇନ ରହବାର୍ ଲାଗି କଟେଜ୍ ବି ଅଛି, ଯେନ୍ଟାକି ଆଗରୁ ବୁକ୍ କରବାର୍ ଲାଗି ପଡ଼୍ସି। ସେଟା ବି ଆପଣମାନେ ବୁକ୍ କରିପାରିବେ। କ୍ୟାମ୍ପିଂର ସୁବିଧା ଅଛି, କ୍ୟାମ୍ପରେ ରହିପାରିବେ ଟେଣ୍ଟରେ। ଆଉ ଆପଣ ଯଦି ଆଣିବେ ବୋଲେ ବି ଟେଣ୍ଟ ଆନିକରି ରହିପାରିବେ, ଭୋଜି ଭୁଜା ବି କରିପାରିବେ। ସବୁ ସାମଗ୍ରୀ, ଗ୍ୟାସ୍ ଫ୍ୟାସ୍ ସେଟା ଆନିକରି ଆସିଥିବେ, ଭୋଜି ଭୁଜା ବି ଆରାମସେ କରିପାରିବେ। ଏଇଟା ତ ଆମେ ସବୁଆଡ଼େ ବୁଲିକରି ଚାଲୁ ତଲ୍ ଆଡ଼କେ। କାରରେ ଯାଉଛୁଁ, ତଲ୍କେ ଗଲେ କେତେ ସୁନ୍ଦର ଭିଉ ଆସୁଛି ଦେଖ। ପୁରା ଆକାଶ ଆଉ ପାହାଡ଼ ସବୁ ପୁରା ଗୋଟେ ହେଇଯାଇଛି ଆଉ ତାର ମଝିରେ ଆମେ। ଆମକୁ ସେତେବେଳେ ଏନ୍ତା ଫିଲ୍ ଆସୁଥିଲା ଯେ ନି କହୁନ। କହିବାର୍ ଲାଗି ବି ମୋର୍ ପାଖେ ସେ ଭାଷା ନାଇନ ଯେନ୍ତା ଫିଲ୍ ଆସୁଥିଲା ଯେ। ଏଟା ଦେଖ, ଆମର୍ ତ କାର୍ ପୁରାପୁରି ଓସ୍ରେ ରାତି ସାରା ରହିଥିଲା ବେଲେ ପାଏନ୍ ବୁନ୍ଦା ବୁନ୍ଦା ମାନେ ପୁରା ପଡ଼ିକରି ପୁରା ବର୍ଷା ମେଦାନ ହେଇଯାଇଛି। ଏଇଟା ଆମେ ଚାଲୁ ତଳ ଆଡ଼କେ। ଏତେ ଜଣ କ୍ୟାମ୍ପରେ ରହୁଥିଲେ, ଟେଣ୍ଟ ଭିତରେ ଏତେ ଜଣ ରହୁଥିଲେ ଯେ ରାତି ଏତେ ମଜାମସ୍ତି କରୁଛନ୍ ଯେ ନି କହୁନ। ଦେଖୁନ୍ କେତେ ପୁରା ଅଛନ୍ ଯେ ଏତେ ଭିଡ଼ ହଉଛନ୍ ଆଉ ଏତେ ମଜା କରୁଛନ୍। ବାପରେ, ସତେ ଏକା ଓଡ଼ିଶାର ସ୍ୱର୍ଗ ଏକା ହିଁ ଏଇଟା କୋରାପୁଟଟା। ଦେଖ, ମୁଁ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ। ଆସିଲେ ଆପଣମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଯେନ୍ଟାକି କେତେ ଟଙ୍କା କାଣା ହେଲା, କେତେ କେତେ ଟଙ୍କା କେନ ଦେବା ପଡ଼ୁଛି, କେତେ ଟଙ୍କା ଖର୍ଚ୍ଚା ହେଉଛି, ସବୁ ଆରାମସେ ଜାଣିପାରିବେ। ଏଇଟା ତ ଆମେ ଚାଲୁ ତଳ ଆଡ଼କେ। ଆଉ ଦେଖୁନ୍, ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ବହୁତ ମାତ୍ରାରେ।